ଆଜି କଣ ଏତେ ଟାଇମ ହେଲାଣି, ପିଲାମାନେ ଆସିନାହାନ୍ତି? କଥା କଣ, ଆଜି କେହି ଆସିବେନି?
ଏ ଚାଲ ଚାଲ ଚାଲ, ଏ ଚାଲ ଚାଲ। ଦିଦି, ଦିଦି।
ଆଜ୍ଞା, କୁହନ୍ତୁ, କଣ ହେଲା ଆର?
ୟାକୁ କି ପାଠ ପଢଉଛନ୍ତି କହିଲେ? ଧାଡ଼ିଏ ଆପ୍ଲିକେସନ ଲେଖି ଆସୁନି। ଓଡ଼ିଆରେ ଦରଖାସ୍ତ ଡାକିଲେ ଗୋଟେ ଲେଖି ପାରୁନି। ଖାଲି କହୁଛି ନା କଣ ଖାଲି ଚିତ୍ର କରିବି ବୋଲି।
ଇଏ ତ ସ୍କୁଲ ଆସୁନି, ଟ୍ୟୁସନ ବି ଏଠି କଣ୍ଟିନ୍ୟୁସ୍ କରୁନି, ଖାଲି ଆବସେଣ୍ଟ ହିଁ ରହୁଛି। ଯେତେବେଳେ ପଚାରିଲେ ଖାଲି ଗୋଟେ ନା ଗୋଟେ ବାହାନା କରି ଏଠୁ ପଳଉଛି।
ଘରେ ଖାଲି
କାଲି କଣ କହୁଥିଲା ପଚାରନ୍ତୁ।
ଘରେ ଖାଲି ବୁଲୁଛି, ଖେଳୁଛି, ସବୁ କରୁଛି, ସ୍କୁଲ ଆସିବାର ନାଁ ଗନ୍ଧ ହିଁ ଧରୁନି।
କାଲି କଣ କହୁଥିଲେ ବାପାଙ୍କୁ କହ।
କିଛି ନାହିଁ, କଣ କହୁଥିଲି, କାଲି ଆପଣ ସାର୍ଟଟା ଭଲ ହଉଥିଲା ବୋଲି କହିଲି ଆଉ।
ଏ ବସ୍ ବସ୍।
ମୋ ଉପରେ କଣ ବସନ୍ତି?
ଏ ଦିଦିଙ୍କ ଉପରେ କଣ ବସୁଛୁ? ଭଦ୍ରାମି ତଳେ ବସ୍।
ହ୍ୟାଲୋ ବାପା, ଆପଣ ତ ଆଙ୍ଗୁଠି ଦେଖେଇ କହିଲେ ବସ୍ ବୋଲି, ଗଲା ମୁଁ ବସି ପଡିଲି ଆଉ।
ହଉ, ହେଲା ହେଲା, ତଳେ ବସ୍।
ବାପା, ନାଇଁ ମାନେ ଆପଣ ତ କହିଥିଲେ ଦିଦି ମା ସହିତ ସମାନ ବୋଲି, ମୁଁ ମା ଭାବି କୋଳରେ ବସି ପଡିଲି ଆଉ।
ହଉ, ହେଲା ହେଲା, ତଳେ ବସ୍। ଦିଦି।
ତଳେ ବସ।
ଦିଦି।
ଆଜ୍ଞା।
ୟାର ପାଠ ପଢା ସରିଲେ ମତେ ଖାଲି ଗୋଟେ ମିସ୍ କଲ୍ କରିଦେବେ।
ଠିକ ଅଛି ଆଜ୍ଞା, କରିଦେବି।
ମୁଁ ଆସିବାକୁ ନେଇଯିବି। ଭାରି ଦୁଷ୍ଟ ଇଏ।
ଆଜ୍ଞା, ଠିକ ଅଛି, କରିଦେବି।
ବାଟରେ ଗଲା ବେଳେ କୋଉଠି କିଛି ଗୋଳମାଳ କରିଦବ।
ଓ କି କୁଣ୍ଡିଆ!
ହଉ ଦିଦି, ଆସୁଛି, ରହିଲି।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ଏ ବାପା।
କଣ ହେଲା ରେ?
ଏ ଶୁଣ ବା।
କଣ?
ଆଇଲା ଗୋଟେ ଆନ୍ଦ।
କଣ ଆନ୍ଦେଇ?
ଏ ଦେଖୁନ, କୁଣ୍ଡେଇ ଲାଗୁଛି ଖାଲି ଆଉ ସେ କୁଣ୍ଡେଇ ଯାଉଛି ଆନ୍ଦ।
ହଁ, ଆନ୍ଦେଇ ଆନ୍ଦେଇ।
କଣ ତା ନାଁଟା?
ତୁ ମନ ଦେଇ ପାଠି ପଢ, ତୁ ମନ ଦେଇ।
କ୍ୟାପିଟାଲ ନାଇଁ, କ୍ୟାପିଟାଲ ନାଇଁ, କ୍ୟାପିଟାଲ।
ହଁ।
ଆନ୍ଦ।
ତୁ ମନ ଦେଇ ପାଠ ପଢ, ମୁଁ ସବୁ ଆଣିଦେବି। ମନ ଦେଇ ପାଠ।
ଭଲ ମନେ କରି ଆନ୍ଦ।
ଆଜ୍ଞା, ଠିକ ଅଛି।
ଓ ହଁ ବାବା, ଆନ୍ଦ ହେଲା ହଁ।
ହଉ, ତୁ ବସ।
ହଁ।
କଣ କିରେ, ତୁ ସ୍କୁଲ କଣ ପାଇଁ ଆସୁନୁ?
ଏ ଦିଦି, ନାଇଁ ମାନେ ମୋର ଦେଖୁନାହାନ୍ତି ଦାଢି ଉଠିଲାଣି ତ, ସେଥିପାଇଁ ଟିକେ ଲାଜ ଲାଗୁଛି ଆଉ। ପିଲାମାନେ କିଏ ବିକୁ ସିଆଡ଼େ ତ କିଏ କାଲି ଚଳଉଛନ୍ତି, ସେଥିପାଇଁ ମତେ ଆସିବାକୁ ଲାଜ ମାଡୁଛି ଆଉ।
ହେ ଭଗବାନ, ପିଲାମାନଙ୍କର ଦାଢି ଉଠୁନି ବୋଲି ସେମାନେ କାନ୍ଦୁଛନ୍ତି। ତୋର ଦାଢି ଉଠିଛି, ତଥାପି ତତେ ଲାଜ ଲାଗୁଛି?
ନାଇଁ, ମତେ ଲାଜ ଲାଗୁନି ଯେ, ଟିକେ ଟିକେ ଲାଜ ଲାଗୁଛି ଆଉ।
କଣ ପାଇଁ?
ନାଇଁ, ଏଇ ଦାଢି ଆପଣଙ୍କୁ ପସନ୍ଦ ଆସେନି, ମୁଁ ଆଉ କାଟୁନି ଆଉ।
ହଁ, ବସୁନି। ବେଶୀ ବକବାସ କରନି ହେଲା, ବସ୍।
ଓ, ଖାଲି କୁଣ୍ଡେଇ ଲାଗୁଛି ମ।
ହଁ, ବସ୍।
ଏ ଦିଦି, ଗୋଟେ କଥା କହିବାର ଥିଲା।
ହଁ, କହ।
ମାନେ ବେଶୀ ଦିନରୁ ଜଗୁଛି କହିବି ବୋଲି, ଆଜି ଚାନ୍ସ ମିଳୁଛି, କହିଦାଟା କହିବି।
ହଁ, କହ।
ରାଗିବନି?
ନାଇଁ, ରାଗିନି।
କହିବି ହେଲା?
ହଁ, କହ।
ଆଜି ଆପଣ ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ବଦମାସ, ଭଦ୍ରାମି ଶିଖିଲୁ, ଏମିତି କଣ କହୁଛୁ? ବସ୍।
ଏ ଦିଦି, ଆଉ ଗୋଟେ କଥା ଟିକେ ଛାଡ଼ି ଦେଇଥିଲି, ମନେ ପଡ଼ିଗଲା, କହିବି।
କଣ କହ।
ଏ ଯୋଉ ଆପଣଙ୍କ କାନରେ ଯୋଉ ପେଣ୍ଡିଟା ଝୁଲୁନି, ହଁ, ସେଇଟା ଆପଣଙ୍କୁ ବେଶ ମାନୁଛି।
ବେଶୀ ବକବାସ କରେନି, ଚୁପଚାପ ବସ୍ ହେଲା। ଭଦ୍ରାମି ଶିଖିଲୁ, ବସ୍।
ଓହୋ ଦିଦି, ଟିକେ ମୋର ମନେ ପଡ଼ିଲା ଯେ ଆଜି ସେ ଆଇବନି?
କିଏ?
ଏ ଯୋଉ ସିଏ ଆଉଥିଲା ବା।
ସିଏ ଆସିବ, ତୁ ତା କଥା ଚିନ୍ତା କରନା, ତୁ ତୋର ବାହାର କର।
ଆଇବ ତ?
ହଁ, ଆସିବ।
ଆଇଲା ଲୋ।
ଦିଦି, ଲେଟ୍ ହେଲା।
ଆଇଲା ଆଇଲା।
ହଁ।
ମା ସିଆଡ଼େ ପଠେଇଥିଲେ ତ, ବଡ଼ ସାହି ଯାଇଥିଲି ଆଉ।
ହଉ ବସ୍, ତୁ ବି ବସ୍।
ଭଲ ଅଛୁ?
ହଁ, ଭଲ ଅଛି। ଛକ ଉପରେ କେତେ ଜଗିଲ ମା, ଆଇଲୁନୁ, ଏବେ ପଳେଇ ଆଇଲା।
ହଉ ହଉ, ତୁ ବସ୍, ତୁ ବି ବସ୍।
ଓହୋ।
ଆଚ୍ଛା, ତୁ ସ୍କୁଲ କଣ ପାଇଁ ଆସୁନୁ?
ଦିଦି, କଣ କି ମାନେ ଆମର ମିଳୁଛି ସାଇକେଲ।
ସେଇ କହୁଥିଲା।
ଆରେ, ତ ସିଏ ସ୍କୁଲ ଆସୁନି, ସିଏ ପୁଣି ତତେ ଏଇ ବୁଦ୍ଧି ଶିଖଉଛି।
ଦେଖୁନାହାନ୍ତି, ଛତାଟା ଫାଟି ବର୍ଷା ହଉଛି ନା କଣ?
ଏ ଛତା କଣ? ବନ୍ଦ କର ସେ ଛତା।
ନାଇଁ ଦିଦି, ଆପଣ ଛତା ବିଷୟରେ କଣ ଟ୍ରାନ୍ସଲେସନ କରୁଥିଲେ ତ, ମୁଁ ଟିକେ ମାରିକି ଦେଖୁଥିଲି ଆଉ।
ହଉ, ବନ୍ଦ କରିଦେ ସେ ଛତା।
ହଁ, ବନ୍ଦ କରିଦେଲି ବା।
ଆଚ୍ଛା, ରଚନା?
ମ୍ୟାମ୍, ରଚନା କି ମାନେ ମୁଁ ରଚନା ଗୀତରେ ନାଚୁନି।
ଆରେ ମୂର୍ଖ, ମୁଁ ତତେ ରଚନା ନାଚିବା କଥା କହୁନି। ମୁଁ ଯେ ତତେ ଗଛ ବିଷୟରେ ରଚନା ଲେଖିବା ପାଇଁ ଦେଇଥିଲି, ଲେଖିଛୁ କି ନାହିଁ?
ଆବେ ଦିଦି, ରଚନା ହିରୋଇନ କଥା କହୁନାହାନ୍ତି, ଦିଦି କହୁଛନ୍ତି ରଚନା ମାନେ।
ନାଇଁ, ମୁଁ ରଚନା ଗୀତରେ ନାଚୁନି, ମୁଁ ନାଚୁଛି କରୀନା ଗୀତରେ।
ଆଉ? କି ହିରୋଇନ ଲୋ!
ଭେରି।
ତୋ ସିନେ ସିଆ କାଲେ ସେ ଆଚ୍ଛା କି କଲ।
What is this? ଏଟା ଟ୍ୟୁସନ ନା? ଏମିତି କଣ ହଉଛ? ଭଦ୍ରାମି ଶିଖିନୁ? ତତେ ଯୋଉ ଗଛ ବିଷୟରେ ରଚନା ଲେଖିବା ପାଇଁ ଦେଇଥିଲି, ଲେଖିଛୁ କି ନାହିଁ?
ଦିଦି, ଇଏ କି ରଚନା ଦେଖୁନାହାନ୍ତି, ଆ ତ ଚୁଟି ରଚନା ଲାଗିଲ ଦିଦି କହୁଛି ଆଉ। କି ମାଇଲା ଲୋ!
ବସ୍। ତୁ ଲେଖିଛୁ କି ନାହିଁ?
ମରିଲି।
ଦିଦି, ଭୁଲି ଯାଉଛି, କାଲି ପରେ ଆମେ ଦେଖେଇଦେବା।
ଆଚ୍ଛା, ତୁ ଲେଖିଛୁ କି ନାହିଁ?
ମୁଁ ଲେଖି ଦେଇଛି, ମୁଁ ଗୋଟେ ଛାଡ଼ିକି।
ଆଉ ଗଛ ବିଷୟରେ ଦୁଇ ଧାଡି କହ।
ଓ, ଖାଲି ବାଡ଼ଉଛୁ ଓହୋ।
ଗଛ ବିଷୟରେ ଦୁଇ ଧାଡି କହ।
ଗଛ ତ ଗ ଚ ଛ, ଗଛ।
ଗଛ ବିଷୟରେ ଦୁଇ ଧାଡି କହ।
ଓ, ଗଛ ବିଷୟରେ ଦୁଇ ଧାଡ଼ି କହି।
ଗଛ ବିଷୟରେ ତୁ ଯେଟା ଜାଣିଛୁ ତ?
ହଁ, ତୁ ନାଗଟା ପମ୍ପ ନା ଦୀର୍ଘ।
ହଉ, ସାଇଲେନ୍ସରେ ରୁହ। ଏ, ତୁ ବସ।
ଇଏ ପଳେଇଲା ବଦି।
ବସ। ଆଚ୍ଛା, କହ।
ଗଛ ଦିଦି, ଆମ ବାରି କାନି 500 ପ୍ରକାର ଗଛ ଅଛି। କୋଉ ଗଛ କଥା କହି କଥା କୁହନ୍ତୁ।
ତତେ ଯୋଉ ଗଛ ବିଷୟରେ କହିବାର ଅଛି, ସେଇ ଗଛ ବିଷୟରେ କହ, କିନ୍ତୁ ମତେ ଗଛ ବିଷୟରେ ଦୁଇ ଧାଡି କହ, ହେଲା?
କହି ନା?
ହଁ।
ଗୋଟିଏ ଗଛକୁ ବ୍ୟବହାର କଲେ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହୁଏ।
ଏମିତି କୋଉ ଗଛ ଅଛି ଯେ ତତେ ରଚନାରେ ଲେଖିବାକୁ ପଡିବ?
ଆପଣ ଜାଣିନାହାନ୍ତି, ଟିକେ ରହୁନାହାନ୍ତି, ପଚାରଦା। ମାଉସୀ କହିଲେ ଦେଖିବା, ବିଛା ହେଲେ କୁଣ୍ଡେଇ କାଣ୍ଡେଇ ହଉଛି ନା ନାଇଁ? ଦେଖିଲେ, ଦେଖିଲେ, ହଁ କହିଲେ, ଦେଖିଲେ ନା? ଆପଣ ଜାଣିନାହାନ୍ତି ଆଉ।
ହଉ, ଆଉ କୋଉ ଗଛ ବିଷୟରେ କହ।
ଆଉ ଗୋଟେ ଗଛକୁ ବ୍ୟବହାର କଲେ ଭଲ ନିଦ ହୁଏ, ଭଲ ନିଶା ହୁଏ। ଭଗବାନ ସ୍ୱୟଂ ଶିବ ଏହାକୁ ସେବନ କରନ୍ତି। ଲୋକମାନେ ଏହାକୁ ଆଗ୍ରହର ସହକାରେ କିଣନ୍ତି। ଏହାକୁ ଶୁଖେଇରି ବାଟିରେ ପିଅନ୍ତି, ଆଉ ଶୁଖେଇରି ଗୁଣ୍ଡ କରି ନଳାରେ ଭର୍ତ୍ତି କରି ଟାଣିରେ ଧୂଆଁ ଛାଡ଼ନ୍ତି, ଆଉ ସେଇଟା ହେଲା ଗଞ୍ଜେଇ।
ତାହେଲେ ତୁ ଏମିତିକା ସବୁ ରଚନା ଲେଖିବୁ ନାଇଁ?
ଓ ମୋର ଲୋ, ଓ, କି ବାଡ଼ଉଛି ଲୋ!
ହଉ, ତୁ ବସ।
ଖାଲି ବାଡ଼ଉଛନ୍ତି ଆଉ ଛୋଡ଼ା।
ବେଗଟା କେତେ ବଢିଆ ହେଇଥିବା।
ଏକ ଲୋଭଟା ମ।
ଏ, ଟ୍ୟୁସନ ନା ଆଖଡ଼ା କର, ଏମିତି କଣ ହଉଛ? ସାଇଲେନ୍ସ ବସ।
ଦେଖୁନାହାନ୍ତି କେମିତି ଲୋଭ ଭଳିଆ ହଉଛି।
ଆଚ୍ଛା, ତମ ଦି ଜଣ ଭିତରେ ତୁମର ପ୍ରିୟ ଖେଳ ବିଷୟରେ ରଚନା କିଏ ଭଲ ହେଲେ କହିପାରିବ?
ମୁଁ କହ, ମୁଁ କହ, ମୁଁ କହ, ମୁଁ କହ। କହିଦେଲି ନା, ନାଗଳିଆ ପଁ ପଁ ହଉନି ବୋଲି, ଆଉ ତ ସିନେ ବଧୁରି।
ହଉ।
କିଛି ହଉନୁ ଆଉ।
ହଉ, ତୁ ବସ।
ବ ଓ।
ହଉ, ତୁ କହ।
ମୋର ପ୍ରିୟ ଖେଳ ହେଲା ଫୁଟବଲ। ମୋର ପ୍ରିୟ ଖେଳ ହେଲା ଫୁଟବଲ। ଫୁଟବଲରେ ଗୋଟେ ବଲ୍ ଥାଉଛି, ସେ ବଲଟାକୁ ଆମେ ଏମିତି ରଖୁ, ତାପରେ ଇ ନାତ ମାରୁ।
ଦିଦି, ଦେଖୁନାହାନ୍ତି, ନାତ ମାରିଥିବୁ କଣ କଣ?
ଫୁଟବଲ ବିଷୟରେ ଦି ଧାଡି କହ, ନାତ ମାରା ମାରି କରନା, ହେଲା?
ଫୁଟବଲରେ ରଖୁ। Suppose she is football and run, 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 run. ଓହୋ।
ନାତ ମାରୁଛି।
ହଁ, ବସ୍। ଫୁଟବଲ ବିଷୟରେ ଦୁଇ ଧାଡି କହ, ନାତ କଣ ମାରୁଛୁ?
ନାଇଁ ଦିଦି, ଆପଣ କହିଲେ ତ ମୁଁ ଟିକେ ପ୍ରାକ୍ଟିକାଲଟା ଦେଖେଇଦେଲି ଆଉ।
ପ୍ରାକ୍ଟିକାଲ ଲୋଡ଼ା ନାହିଁ।
ଫୁଟବଲ ନାତ ମାରିଲୁ, ଗୋଲ, 1 ପଏଣ୍ଟ। ତାପରେ ଗୋଡ଼ା ଯା ମଇଳା ହେଇଯାଉଛି ତ, ତାକୁ ଆମେ ଇନ୍ ଇନ୍ ଧୋଇଦଉ ଆଉ ଦେଲା ପରେ ସରିଲା, ଖେଳ ସରିଲା, ଆଉ କିଛି ଆବଶ୍ୟକ ନାହିଁ।
ଓ, ବାସ୍। ତାହେଲେ ତୋର ରଚନା ବିଷୟରେ ଏତିକି ନଲେଜ ଅଛି ନା?
ହଁ, ପୁରା ନଲେଜ ଅଛି, ଯୋଉଟା ପଚାରି କହିବି ଆଉ।
ନଲେଜ?
ହଁ।
ଆଚ୍ଛା, କହିଲୁ।
ମୁଁ ଆଉ କହିବା ଏଇଟା ଅଛି।
ବାଉଁଶ ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ?
ବାଉଁଶ? ହେ, ଏଇଟା ଗୋଟେ କଥା।
ହଉ।
ଲୋକ ମା ଭଉଣୀ ମାନେ ସବୁ ବଣୁ ଯାଉଛନ୍ତି ବାଉଁଶ ଆଣିବାକୁ ଆଗା। ଆଉ ତୁ କହୁ, ତୁ ପାଟି କରୁନୁ। ମାଉଁସ ଖାଇକିରି ମଇଁଷ ଭଳିଆ ଫୁଲି ଗଲୁଣୁ।
ବାଉଁଶ ବିଷୟରେ ଦୁଇ ଧାଡି କହ।
ଦେଖୁନାହାନ୍ତି, ମୁଁ ଖାଉଛି ସେବେଳେ କେମ୍ପା କେମ୍ପା ଖାଉଛି ବହୁତ।
କହୁନା।
ବାଉଁଶରୁ କାଗଜ ତିଆରି ହୁଏ। କାଗଜରୁ ଆମେ ଡଙ୍ଗା ତିଆରି କରୁ। ଡଙ୍ଗାକୁ ବସଉ। ଟିକେ ଉଠୁନାହାନ୍ତି, ଟିକେ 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 ଡଙ୍ଗାଟା ବସେଇ ଦଉ, ହେଲା। ତାପରେ ସରିଲା।
ଏଟା କଣ?
ଡଙ୍ଗା ଭସା।
ତୁ ମୋ ଆଡେ ଡଙ୍ଗା ବସୁଛୁ।
ଦିଦି, ଟିକେ ଟିକେ। ଆସ, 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 ଆସ। ବଢ଼ିଆ ନାୟକ ଅଛି ପୁରା।
କହିଲୁ।
କିଛି ନାହିଁ, ସଫା କରିଦେଲି, ବସି ପଡ଼ନ୍ତୁ।
ବସ୍। ଆଚ୍ଛା, ବିନୋଦିନୀର ସନ୍ଧି ବିଚ୍ଛେଦନ କଲୁ।
ବିନୋଦିନୀ ତ ଏଇଟା କିଛି ନାହିଁ ଆଉ।
ହଉ, କହ।
ଆମ ସାର୍ ତ, ଆମ ବାପା ତ ମତେ କେତେ ଥର କହିଛି, ହେଲା ଆଉ।
ହଉ, କହିଥିଲେ।
ହଁ।
ତ ଭଲ କଥା, ଭଲ ଭାବରେ କହିପାରୁ।
ମୋ ସାହିତ୍ୟ ବ୍ୟାକରଣରେ ପୁରା କ୍ଲିୟର ଗାଇବି ଆଉ ଭଲ ଭଲ। ବିନୋଦିନୀ, ବିନୋଦ ଯୁକ୍ତ ଉନି, ବିନୋଦିନୀ।
ଉନି ନା ଲୁଙ୍ଗି? କଣ ଏଇଟା? ତୁ କଣ ଜାଣିଛୁ କହିଲୁ?
ଇଏ ଧୋତି କହିବ ଆଉ କଣ କହିବ?
କହ।
ମୁଁ କହିବି ତ ବିନୋଦିନୀ।
କହ, କହ। ହଁ, କହ।
ତୁ ସାଇଲେନ୍ସ ରହ, ସାବଧାନ।
ସାବଧାନ, ବିଶ୍ରାମ, ସାବଧାନ। ମାଡ ଖାଲି ବାଡଉଛି ଆଗା ଅଛି।
ସାଇଲେନ୍ସରେ ଠିଆ ହେ, ହେଲା। କହ, ବିନୋଦିନୀର ସନ୍ଧି ବିଚ୍ଛେଦନ।
ବିନୋଦିନୀ ତ ବିନୋଦ ଯୁକ୍ତ ନନ୍ଦିନୀ।
ନନ୍ଦିନୀ କଣ ଏଇଟା?
ମୁଁ ଜାଣିଦେଲି।
ଆଚ୍ଛା, ତୁ ବି ଜାଣିଦେଲୁ, କଣ?
କହୁଛୁ ପରା, ବିନୋଦ ଯୁକ୍ତ ନନ୍ଦିନୀ।
କହିଲୁ?
ରହିଥା ଦିଦି, ଆର ସେପଟ ବେଞ୍ଚରେ ବିନୋଦ ବହୁଛି, ଆର ଏପଟ ବେଞ୍ଚରେ ନନ୍ଦିନୀ ବହୁଛି। ଇଏ ଦି ଜଣଙ୍କ ଲଭକୁ ଯୋଡୁଛି। କହିଲା କଣ? ବିନୋଦ ଯୁକ୍ତ ନନ୍ଦିନୀ, ମାରିଲ ମଜା।
ହେ ଭଗବାନ, ଆଜିକାଲିର ପିଲାମାନେ କଣ ହେଲେଣି? ଆଗ କାଳରେ ଲୋକମାନଙ୍କୁ ସ୍କୁଲକୁ ଯିବାର ସୁଯୋଗ ମିଳୁନଥିଲା। ଯେତିକି ଯାଉଥିଲେ ସେତିକି ପାଠ ପଢିକି ଆସୁଥିଲେ। ତମକୁ ଗୋଟେ ସୁଯୋଗ ମିଳୁଛି ଯେ ତମେ ଯାଇକି ସ୍କୁଲରେ ଲଭ୍ ସେଟିଂ କରି ଆସ। ବସ।
ବିନୋଦ ଯୁକ୍ତ ନନ୍ଦିନୀ।
ତୁ ବସ, ତୁ ବସ।
ସେ ଭୁଲ କହିଲା, ଦେଖୁନାହାନ୍ତି।
ହଉ, ତୁ ବସ। ଆଚ୍ଛା, ତତ୍ପର ସ୍ପେଲିଂ କହିଲୁ।
ଘରେ ପୁଅ କହ।
କହିଲ, ର ଟିକେ ସମ୍ଭାଳେ। ତତ୍ପର। ଆଉ ଝିଣ୍ଟିକା ଭଳିଆ ଡେଉଁନୁ। ତତ୍ପର, ତ ଯୁକ୍ତ ପତ ପତ ତର, ତତ୍ପର।
ମ୍ୟାଡ଼ାମ, ପତ ପତର କହୁଛି।
ସିଏ ଯେତିକି ଜାଣିছে ତା ପାଇଁ ସେତିକି କାଫି।
ହେଲା।
ହଁ, ବସ୍, ତୁ ବସ୍, ତୁ ବି ବସ୍।
ନାଇଁ ରେ, ଭାଙ୍ଗିବନି, ତୁ ଅନେଇ ରହ ସିଆଡ଼େ।
ଆଜି ଗୁଞ୍ଜି ପଳେଇଗଲାଣି।
ଆରେ ଟେଟିଆ, ଏତେ ଦିନ ହେଲାଣି ଟ୍ୟୁସନ ଫିସ୍ ଆଣୁନୁ, ଗତ ମାସରେ ଆଣୁ, ଏ ମାସରେ ଆଣୁନୁ, କେବେ ଆଣୁ?
ଶଳା ବୁଢା ଦେଇନି ଆଉ ନାଇଁ। ଶଳା ବୁଢା ଆଇଲା, ମତେ ଛାଡ଼ିଦେବି ପଳଲା, ଆଉ ଦେଇନି।
ବୁଢା କଣ?
ନାଇଁ, କିଛି ନାହିଁ। ମାନେ ବାପା, ମୁଁ କହୁଥିଲି ବାପା ଦେଇନାହାନ୍ତି ପରା।
ଆଉ ବାପା ବୁଢା କହୁଛନ୍ତି।
ମୋ 2 ମାସ ନାଇଁ ଦିଦି, ମୁଁ ଦେଇଦଉଛି ତ, ସବୁ ମାସର ପେଡ୍ କରିଦଉଛି।
ଦିଦି, ଦିଦି, ବାପା ଦଉଛନ୍ତି ଯେ ଇଏ ନାଇଁ କି ରାମଗୁଡ଼ିଆ ଦୋକାନରେ ଗୁଲୁଗୁଲା ଖାଉଛି।
ଭଲ, ତୁମର କଣ ଅନେଇ ଖାଉଛୁ କିଲୋ?
ହଉ।
କହିଦେଲୁ।
ଗୁଲୁଗୁଲା ଖାଉଛି ପରା। କହିଲୁ, ଗୁଲୁଗୁଲାର ସନ୍ଧି ବିଚ୍ଛେଦ କର।
ଏ ଭଗବାନ!
ନାମ ନେ।
ହଉ, ସାଇଲେନ୍ସ ରହ, କହ।
ମଣିଷ ମରିଗଲା ବେ ଆଉ।
ଗୁଲୁଗୁଲାର ସନ୍ଧି ବିଚ୍ଛେଦ।
ଗୁଲୁଗୁଲା ତ?
ହଁ, କହ।
ଗୁ
ଓ।
ଧୀର।
ଗୁ।
ଓ।
ଆରେ କହ।
ଗୁ ଯୁକ୍ତ ଉଲାଲା।
କଣ ଉଲ୍ଲାଲା? ଏଇଟା କଣ?
ହେ, କହିଲେ କଣ ଉଲାଲା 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 ଉଲା। ଆଉ ଡ୍ୟାନ୍ସ କରୁନ ଗୋଟେ ଉଲାଲା ଉଲାଲା କହିଲେ କହିଲା କଣ ଉଲାଲା ଉଲାଲା। ଦେଖୁନାହାନ୍ତି, ଉଲାଲା ଉଲାଲା କହୁଛି।
ତୁ କଣ କଲୁ?
ଉଲାଲା ଉଲାଲା ଓହୋ। ତୋ ନାମ ନେଉତା।
ବଦମାସ ଟୋକାରେ ଟିକେ କଥାରେ ଗୋଡ ଉଠି ଯାଉଛି, ଖାଲି ଡ୍ୟାନ୍ସ ହିଁ କରୁଛୁ। କିଛି ଶିଖିନୁ ରେ ତୁ, ଖାଲି ଡ୍ୟାନ୍ସ ହିଁ କରୁଛୁ।
ଦିଦି, ଆପଣ କିଛି ଜାଣିନାହାନ୍ତି।
ମୁଁ ଜାଣିନି କଣ? ମୁଁ ଜାଣିନି।
ଆମ ଗାଁରେ ଯୋଉ ମେଲୋଡି ହଉନି କି, ଆଉ ଯୋଉ ଡ୍ୟାନ୍ସ ହଉଛି, ଯୋଉ ବଳ ସାର୍ ଶିଖଉଛନ୍ତି।
ବଡ ସାର୍ କିଏ?
ହଁ, ଡ୍ୟାନ୍ସ ମାଷ୍ଟର ବା।
କଣ?
Dance master, dance master.
ବଡ ସାର୍?
ହଁ, ତାଙ୍କେ ଯୋଉ ଶିଖଉନାହାନ୍ତି କି, ସେ ଡ୍ୟାନ୍ସରେ ମୁଁ ପୁରା ଟପରେ ଅଛି ହେଲା। ଆଉ ସେ ଯୋଉ ଟପରେ ତାଙ୍କେ ଯେତେବେଳେ କୁଆଡ଼େ ପଳେଇବେ, ପିଲାମାନଙ୍କୁ ତାଙ୍କର ଡ୍ୟାନ୍ସର ଉତ୍ତରାଧିକାରୀ ଭାବରେ ମୁଁ ପୁରା ଡ୍ୟାନ୍ସ ଶିଖଉଛି।
ଆରେ ଉତ୍ତରାଧିକାରୀ କିଏ ହୁଅନ୍ତି? ତାଙ୍କ ପୁଅ ମାନେ ଉତ୍ତରାଧିକାରୀ ହୁଅନ୍ତି। ତୁ କଣ ତାଙ୍କ ପୁଅ?
ଆରେ ନାଇଁ ବା, ମୁଁ ସେଇଟା କହୁନି, ମୋର ଡ୍ୟାନ୍ସରେ ପୁରା ଉତ୍ତମ ହଉଛି ତ।
ତେଣୁକରି ଉତ୍ତରାଧିକାରୀ ହେଇଯିବୁ।
ହଁ।
ନାଇଁ?
ମାନେ ସେ ଡ୍ୟାନ୍ସର ବା ହେଲା। ହଁ, ଆପଣ ଜାଣିନାହାନ୍ତି ମୁଁ କି ଡ୍ୟାନ୍ସ କରୁଛି, ଜାଣିଛନ୍ତି ନା?
ନା ତ।
ପକା ମ୍ୟୁଜିକ। ଦେଖିଲ ନା କି ଡ୍ୟାନ୍ସ ପୁରା ମୋ ଡ୍ୟାନ୍ସରେ କେତେଟା ଟୋକି ପଡ଼ିଏ ଜାଣିଛନ୍ତି ନା?
ସତ କଥା?
ପୁରା ସତ, ପିଓର।
ତ ଡ୍ୟାନ୍ସରୁ ଜଣା ପଡିଯାଉଛି।
ଆଉ
ହଁ, ଏଇଟା କଣ?
ଏଇଟା ମାଟିଟା ନାଇଁ ତ? ନାଇଁ, ଏଇଟା ହଁ ଟ୍ୟୁସନଟା।
ତୁ କଣ କଲୁ?
ମୁଁ ଡ୍ୟାନ୍ସ କଲେ, ମୁଁ ଡ୍ୟାନ୍ସ କଲେ।
ମୁଁ ଏବେ କଣ କରିବି?
ଆପଣ କିଛି ନାହିଁ, କଣ କରିବେ? ଆପଣ ବାଡ଼ାବାଡ଼ି କରିବେନି ତ? ନାଇଁ, ବାଡ଼ାବାଡ଼ି ଓ ବାଡ଼ାନି, ବାଡ଼ା ବାଡ଼ାଲା ରେ, କି କାଟୁଛି ଲୋ।
ଟ୍ୟୁସନ କଣ ପାଇଁ ଆସିଛନ୍ତି?
ଟ୍ୟୁସନକୁ ପଢିବା ପାଇଁ।
ତୁ କଣ କଲୁ?
ଆପଣ କହିଲେ ତ ମୁଁ ଗୋଟେ ଦେଖେଇଦେଲି ଆଉ ଡ୍ୟାନ୍ସ ଆଉ।
ମୋର ଭୁଲ ହେଇଲା, ସରି।
ମୋର ଭୁଲ ହେଇନି, ମୁଁ ସରି କହିନି।
କହିବୁ ନା ନାଇଁ?
ହଁ, ମୋର ଭୁଲ ହେଇଗଲା, ତୁ ସରି କହିଦେ ମୋ ପାଇଁ।
ଫଟାଫଟ ସରିଯାଣି ନାଇଁ?
ହଉ, ମୋର ଭୁଲ ହେଲା, ସରି।
ସରି ନା ଘୁଷୁରୀ।
ବେଶୀ କହୁଛୁ ମାମା।
ଏ, ତୁ ବେଶୀ ହଉଛୁ, ସାଇଲେନ୍ସ ବସ୍, ହେଲା?
ହଁ, ତୁ ଜାଣିଲୁ।
ହେଲା, ବସ୍।
ଦିଦି।
ହଁ।
ଦିଦି, ମୋର ଗୋଟେ ଡାଉଟ ଅଛି।
ଗୋଟେ ପଣ୍ଡିତିଆଣି ଭଳିଆ ହେଲା ଏଇଠି ଆଉ।
ହଁ, ତୁ ସାଇଲେନ୍ସ ବସ୍। କଣ ଡାଉଟ ଅଛି?
କହିଦେଇତ ଆଉ ଆପଣ ଖାଲି ବାଡ଼ଉଛନ୍ତି ଆଉ।
ଭୁଲ କଲେ ବାଡେଇବି, ଆଉ କଣ ଗେଲ କରିବି?
ସେଇଟା।
ହଁ, ବଢିଆ, ଧୀରେ ବସ୍।
ଦିଦି, ଖଣିଜ କାହାକୁ କୁହାଯାଏ?
ଯାହା ମାଟି ତଳୁ ବାହାରେ ତାହାକୁ ଖଣିଜ କୁହାଯାଏ, ହେଲା?
ଯାହା ମାଟି ତଳୁ ବାହାରେ। ଦିଦି, ଜାଣିଦେଲି, ଜାଣିଦେଲି।
ହଁ, ମୁଁ ଜାଣିଦେଲି।
ତୁ ଜାଣିଦେଲୁ?
ହଁ।
ବଡ ଖୁସିର କଥା ଆଉ ଭାଗ୍ୟର କଥା। ଏ ପିଲାର ମୁଣ୍ଡରେ ବୁଦ୍ଧି ପଇଲା ବୋଲେ ଭାଗ୍ୟର କଥା।
ଆଉ ମୋ ବାପା ମତେ ପୁରା କହିଦେଇଛନ୍ତି ନା ଆଉ।
ହଁ, ଆଉ କହିଲୁ, ଗୋଟେ ଏକ୍ସାମ୍ପଲ ଦେଲୁ।
ଏକ୍ସାମ୍ପଲ, ଆଳୁ।
ଆଳୁ କେମିତି ଖଣିଜ ହେଲା?
ହଉ, ଖମ୍ବ ଆଳୁ।
ପିଆଜ, ରସୁଣ, ଅଦା।
ସୀତା।
ହେ ଭଗବାନ, ସୀତା କେମିତି ଖଣିଜ ହେଲେ ରେ?
ଆପଣ ତ କହିଲେ ଯାହା ମାଟି ତଳୁ ବାହାରେ ସେଇଟା ଖଣିଜ। ମୁଁ ଗାଇ ଦେଇ ପଳେଇଲି ଆଉ।
ମୁଁ ତମକୁ ପାଠ ପଢେଇଲା ବେଳେ ଏମିତି ପାଠ ପଢେଇଥିଲି ଯା ସୀତା ଖଣିଜ ବୋଲି ଆଁ?
ମୁଁ କହିଲା କଣ, ପିଆଜ, କନ୍ଦମୂଳ, ମୂଳା, ଗାଜର। ମୁଁ ଯୋଉଟା ବାହାରେ ସେଟା କହିଲି ନା।
ହଉ, ବସ।
ସେ ଆଜି ମୋର ଗୁଞ୍ଜି କରିଦେଲାଣି, ସେ 20 ଥର ବସା କଥା କହିଦେଇଥିଲି ଆମକୁ।
ଯାଉନି।
କିଛି ଆଉନି ଆଉ।
ସତ କଥା।
ଏ, କଣ କଥା ହଉଛ ମୋ ବିଷୟରେ? ମତେ କିଛି ଆଉନି, ତମକୁ ବେଶୀ ଆଉଛି।
ଟୋଟାଲି କିଛି ଜଣା ନାହିଁ ଆଜ୍ଞା ଆପଣଙ୍କୁ, କିଛି ଜଣା ନାହିଁ।
ହଉ।
ପଚାରିଲେ ଗୋଟେ କହିପାରିବେନି।
ହଉ, ପଚାରିଲୁ ଦେଖି।
ଆଚ୍ଛା, କହିଲେ ଦେଖିଆ, ପୃଥିବୀ କେଉଁ ତାରିଖ କେଉଁ ସମୟରେ ଜନ୍ମ ହେଲା?
କହିଲେ, ପୃଥିବୀର ଓଜନ କେତେ?
ବାବା ରେ, ଏମିତି କ୍ୱେଶ୍ଚନ ତାହେଲେ?
ଆଉ।
ତମ କ୍ୱେଶ୍ଚନରେ ମୁଁ ପୁରା ପାଗଳ ହେଇଗଲି ଭାଇ। ଆନ୍ସର ବି ଆସୁଥିଲା ପହଲା।
କିଛି ତ ଜଣା ନାହିଁ ଆଉ, ଆମର ପାଠ ପଢିବା ହଉଛନ୍ତି।
ହଉ, ବସ।
ଭଲ ଭଲ ଭଲ।
ହଉ, ଚାଲ ପିଲା, ଆମେ ଏବେ ଇଂଲିଶ ଟ୍ରାନ୍ସଲେସନ ପଢିବା।
ଇଂଲିଶ ମୋ ପାଇଁ କିଛି ନାହିଁ, କିଛି ନାହିଁ ଆଜ୍ଞା। କହିବେ ଦେଖୁନା, I am the brilliant student of our university.
କହିଲେ, ତୁ କେବେଠୁ ୟୁନିଭର୍ସିଟି ଗଲୁଣୁ?
ୟୁନିଭର୍ସିଟି କହିଲି କି?
ନାଇଁ।
ଭୁଲିଗଲା। I am the brilliant student of our college.
College.
College, our school.
ଆଚ୍ଛା, ତୁ ତମ ସ୍କୁଲରେ ବ୍ରିଲିୟଣ୍ଟ ଷ୍ଟୁଡେଣ୍ଟ ପରା?
ହଁ, ଯୋଉଟା ପଚାରି କହିବି।
ତ ଠିଆ, ଗୋଟେ ଇଂଲିଶ ଟ୍ରାନ୍ସଲେସନ ପଚାରିବି।
ହଁ, ଟିକେ ରହୁନାହାନ୍ତି, ଏରା ଟିକେ ମୁଁ ସଫା କରିବି।
ଦେଖିଆ ତୁ କିନି କହୁ।
କହିଲୁ, ପିଲାଟି ଚାଲୁ ଚାଲୁ ପଡ଼ିଗଲା, ଇଂଲିଶରେ ଟ୍ରାନ୍ସଲେସନ କର।
ଏଇଟା କିଛି ନାହିଁ, କହି ଶୁଣନ୍ତୁ ଖାଲି। The boy is the
madam.
The boy is the ଚାଲିବା ସବୁ କଣ କହୁଛନ୍ତି?
I M ତମେ କହିଦଉ।
ହଁ, the boy is the ଚାଲିଙ୍ଗି ଫ୍ରି ଆଣ୍ଡ ଏଇଟା ଟ୍ରାନ୍ସଲେସନ।
English translation.
ହଁ।
ବାସ୍, ତତେ ତ କିଛି ପଚାରିଲା ଆଉନି। ଏବେ ମୁଁ 12ଟା ଖଣ୍ଡେ କୋଶ୍ଚିନ୍ ପଚାରିଲିଣି, ଗୋଟେର ତ ଆନ୍ସର କହିପାରୁନୁ। ଟ୍ୟୁସନ ଫିସ୍ ବି ତ ଦଉନୁ, ଖାଲି ଡିଷ୍ଟର୍ବ ବି ଆସିକି କରୁଛୁ। ତୁ ଯା, ଏ ଟ୍ୟୁସନ ତୁ ପଳା, ଯା ପଳା।
ହେଲା, ସେ ଜଗିଛି ଆଉ ହେଲା, ମୁଁ ଯାଉଛି।
ତୁ ବି ପଳା। ତମେ ଦି ଜଣଙ୍କୁ ଟ୍ୟୁସନ କରି କରି ମୁଁ ପାଗଳ ହେଇଗଲି।
ମୁଁ କହିଲି ତୁ ଆଉ
ତୁ ବି ପଳା, ଯା।